ଦୀପାବଳିରେ ର-କ୍ତର ହୋଲି, ସମ୍ପର୍କରେ ଲାଗିଲା ର-କ୍ତର ଛିଟା। ନିଜ ପୁତୁରା ରକ୍ତରେ ହୋଲି ଖେଳିଲା ଦାଦା। ସକାଳୁ ସକାଳୁ ରକ୍ତମୁଖା ହେଇ ଗୋଡେଇ ଗୋଡେଇ ଛୁରୀ ଭୁସି ଚାଲିଲା। ବିକଳ ହେଇ ପୁତୁରା ବୋହୂ ସ୍ୱାମୀକୁ ବଞ୍ଚାଇବାକୁ ଦୌଡ଼ି ଆସିଲା ବୋଲି ତାକୁ ବି ଗୋଡେଇ ଛୁରୀରେ ଦେହ ମୁହଁ ସବୁ କାଟି ପକେଇଲା। ଆଉ ଲହୁ ଲୁହାଣ ପୁତୁରା ପୁତୁରା ବୋହୂକୁ ଦାଣ୍ଡ ମଝିରେ ଛାଡ଼ି ହେଇଗଲା ଫେରାର।
କିଛି ନାଇଁ, ମୁଇଁ ନାଇଁ ଜାଣିପାରିଲି। ମୋତେ ଖାଲି ଡାକଲା ମୋର୍ କାକା, ଆରୁ ଜମିନ ଖାଲି ନେଇଦେବୁ କାଁ ବୋଇଲା, ଆରୁ ଭୁସି ବସଲା ଛକୁଏ ମତେ ଆରୁ ମୋର୍ ସ୍ତ୍ରୀ କେ। ନାଇଁ ନାଇଁ ନାଇଁ, ସୋ ସୋ ମତେ ଖାଲି ହେନ୍ତା ବୋଇଲା, ଆରୁ ତ ଆଇଲା ଆରୁ ଭୁସି ବସଲା। ନାଇଁ, ଜମିନ ବୋଲେ ତାମାନେ କରୁଥିଲା ଗଲା ଥର, ଏଥର ଖାଲି ମୁଇଁ କରିଛେଁ। ଆର୍ ମତେ ଖାଲି କହେଲା, ମତେ ଦେବୁ କି ନି ବୋଇଲା। ହଁ, ନେ ବୋଇଲି। ତାପରେ ଆର୍ ଭୁସି ବସଲା, ଆର୍ କିଛି ନି କହେଲା। ମୋର୍ କାକା ଏ। ହଁ, ଏଥର ମୁଇଁ କରିଛେଁ। ହଁ। ଇ 6 ବଜେ ଆଡ଼େ। ମୋର୍ ପେଟେ ବାଜିଛେ, ଇ ଗୋଡ଼େ ବାଜିଛେ, ଇନ ଦୁଇ ଜାଗା ପିଛେ, ହାତେ ଗୁଟେ ବାଜିଛେ। ଆଉ ମୋ ସ୍ତ୍ରୀ କି ତାର୍ ଇନୁ ଆଖି ଆଉ ଇନୁ ଜଙ୍ଗ ନ ଦି ଫାଲ ନେଇନ, ଇନ ଫାଲେ ନେଇନ।
ହଁ ଆଜ୍ଞା, ଅମାବାସ୍ୟାରେ ବଡ଼ ଅଘଟଣ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ଚେଙ୍ଗେରକଟା ଗାଁରେ ଏକ ଜମିବାଡ଼ି ବିବାଦକୁ କେନ୍ଦ୍ର କରି କାକା ପୁତୁରା ମଧ୍ୟରେ ସଂଘର୍ଷ ଘଟିଛି। କାକାର ଛୁରୀ ଆକ୍ରମଣରେ ପୁତୁରା ଓ ତାଙ୍କ ବୋହୂ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, କିଶୋର ଖଣ୍ଡା ନାମକ ଜଣେ ବ୍ୟକ୍ତି ତାଙ୍କ କାକାଙ୍କ ସହ ଜମିବାଡ଼ି ବିବାଦକୁ ନେଇ ଦୀର୍ଘ ଦିନରୁ ଝଗଡ଼ା ଲାଗି ରହିଥିଲା। ପୁତୁରା ଏହି ବିବାଦୀୟ ଜମିରେ ଚାଷ କରୁଥିବା ବେଳେ କାକା ସେହି ଜମିକୁ ଫେରାଇ ଦେବାକୁ ଦାବି କରିଥିଲେ। ଏହି କଥାକୁ ନେଇ କାକା ଅତର୍କିତ ଭାବରେ ପୁତୁରାଙ୍କ ଉପରକୁ ଛୁରୀରେ ଆକ୍ରମଣ କରିଥିବା ପୁତୁରା ଅଭିଯୋଗ କରିଛନ୍ତି। ଏହି ଆକ୍ରମଣରେ ପୁତୁରାଙ୍କ ପେଟ, ହାତ, ମୁଣ୍ଡ ଓ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ବେଳେ ତାଙ୍କ ସ୍ତ୍ରୀ ଭାମାଙ୍କ ଅଣ୍ଟା ଓ ମୁଣ୍ଡରେ ମଧ୍ୟ ଗଭୀର ଆଘାତ ଲାଗିଛି। ପରିବାର ଲୋକେ ଗୁରୁତର ଆହତ ଅବସ୍ଥାରେ ଉଭୟଙ୍କୁ ଉଦ୍ଧାର କରି ପ୍ରଥମେ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଉଭୟଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ହେବାରୁ ସେଠାରୁ ଦୁହିଁଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରୁ ମୁକେଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।